ବୃଥା ଯିବନି କୋଭିଡ ଯୋଦ୍ଧାଙ୍କ ତ୍ୟାଗ। ଏକାଠି ହୋଇ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଶୀତ ପାଇଁ ବି କଲେ ସତର୍କ। ଘରେ ରହି ପୂଜା କରନ୍ତୁ, କୋଭିଡ ନିୟମ ମାନନ୍ତୁ। ପୂଜାର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟିରେ ଅପରେସନ ଦାଦାବଟିକୁ ନା। କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି। ଶୁଭାରମ୍ଭ କଲେ ପୋଲିସ ଡିଜି। ସେପଟେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ 110ରେ ବୁକ୍ କଲା ପୋଲିସ। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଘଟଣାସ୍ଥଳରେ ପେଟ୍ରୋଲିୟମ ମନ୍ତ୍ରାଳୟର ଯାଞ୍ଚ। କାରଣ ଖୋଜୁଛି ଚାରିଜଣିଆ ଟିମ୍। ଭୂତଳ ଗ୍ୟାସ୍ ଚାମ୍ବର ବ୍ଲାଷ୍ଟିଂ ହେବା ଅତି ଆଶ୍ଚର୍ଯ୍ୟଜନକ କହିଲା ଟିମ୍। ସରିଲା ସମୟ ଟାଳିବା ଡ୍ରାମା। ଇନଫୋସିଟି ଗଣଦୁଷ୍କର୍ମ ମାମଲାରେ ବ୍ୟକ୍ତିଗତ ହାଜିରା ନେଇ ଓଟିଭି ଏମଡିଙ୍କୁ ସମନ। ସାନି ସମନ ଜାରି କଲେ ରାଜ୍ୟ ମହିଳା କମିଶନ। ଆସନ୍ତାକାଲି ହାଜର ହେବାକୁ ନିର୍ଦ୍ଦେଶ। ବିଜେପି ମନୋଭାବ ସଂକୀର୍ଣ୍ଣ। ସମ୍ବିଧାନ ଓ ଗଣତନ୍ତ୍ରକୁ ନେଇ ବୈଜୟନ୍ତ ପ୍ରଶ୍ନ ଉଠାଇବା ହାସ୍ୟାସ୍ପଦ। ଜୟଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଲେ କଂଗ୍ରେସ ବିଧାୟକ ଦଳ ନେତା। କଡ଼ା ସମାଲୋଚନା କଲେ ସାଂସଦ ସୁବାସ ସିଂ। ନୟାଗଡ଼ରେ ମାତିଲେ ଜାଲ ନୋଟ ରାକେଟର ଗାଙ୍ଗ। ଗ୍ରୁପରେ ଅଛନ୍ତି ଆଇନଜୀବୀ। ଗାଡ଼ି କିଣିବାକୁ ଆସି ଧରାପଡ଼ିଲା 1,25,000 ଜାଲ ନୋଟ। ଦୁଇ ଅଟକ, ପୋଲିସର ଛାନଭିନ ଜାରି। ସିଲଭର ସିଟିରେ ପୂଜା କରିବେ, ଜଗିବେ 30 ପ୍ଲାଟୁନ ପୋଲିସ। ନିୟୋଜିତ ହେବେ 100 ଅଫିସର। କୋଭିଡ ଗାଇଡଲାଇନ ମାନିବାକୁ ପୋଲିସର କଡ଼ା ତାଗିଦ। ଦେବୀଗଡ଼ାରେ ହେବନି ଭସାଣ, କୃତ୍ରିମ ପୋଖରୀରେ ହେବ ବିସର୍ଜନ। କୋଟିପତି ଇଞ୍ଜିନିୟର ଭୁବନେଶ୍ୱର ଜିପିଏଚ୍ ଡିଭିଜନ 2 ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। 6ଟି ସ୍ଥାନରେ ଭିଜିଲାନ୍ସର ରେଡ୍। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ, ଯନ୍ତ୍ରୀ ଅଟକ।